Good morning family. ମୁଁ ଜାଣିଛି ଆପଣମାନେ ବହୁତ ଦିନରୁ ୱେଟ୍ କରି ରହିଛନ୍ତି ଏଇ ଲଙ୍ଗ୍ ଭିଡ଼ିଓକୁ, ଆଉ ଆଜି ଆପଣଙ୍କ ପାଇଁ ଯାହା ନେଇକି ଆସିଛି ବହୁତ କାମରେ ଆସିବ। ଆଜି ଭିଡ଼ିଓରେ ଆପଣଙ୍କ ପାଇଁ ଅଛି ମୁଁ କେମିତି ଗ୍ରୋସରୀ ସର୍ଟ ଆଉଟ୍ କରେ, କେମିତି ମନ୍ଥଲି ଗ୍ରୋସରୀ ସପିଂ କରେ, ଯେଉଁଥିରେ ମୋର କଷ୍ଟ ଇଫେକ୍ଟିଭ୍ ବି ହୁଏ ମୋ ପାଇଁ, ଆଉ ତା ସହିତ କେମିତି ପରିବା ମଗାଏ ଯେଉଁଟାକି ମୋ ପାଇଁ ଏକ୍ସଟ୍ରା ବଳେନି, କ'ଣଟା ମୁଁ ଷ୍ଟାର୍ଟିଂରେ କରେ ଯେଉଁଟା ପୁରା ମନ୍ଥ ମୋତେ ଇଜିଲି ସବୁ ଜିନିଷ ପ୍ରିପେୟାର କରିବାରେ ଆଉ କୁକ୍ କରିବାରେ ହେଲ୍ପ କରେ। ଯେମିତିକି ଆପଣଙ୍କ ପାଇଁ ଯେଉଁ ମେନୁ ପ୍ଲାନ୍ଟା ମୁଁ ଦେଖେଇଲି, ଏଇଟା ମାତ୍ର ଗୋଟେ ୱିକ୍ର। ଏଇଭଳିଆ ଏକ୍ଜାକ୍ଟଲି ମୁଁ 4 ୱିକ୍ର ବନାଏ, କିନ୍ତୁ ଆଜି ଆପଣଙ୍କ ପାଇଁ ଗୋଟେ ୱିକ୍ର ଡିସପ୍ଲେ କରିଛି। ନେକ୍ସଟ ୱିକ୍ର ମିଲ୍ ପ୍ଲାନ୍ ଭିଡ଼ିଓ ଯେତେବେଳେ ଆପଣଙ୍କ ପାଇଁ ଆସିବ, ସେଥିରେ ନେକ୍ସଟ ୱିକ୍ର ମିଲ୍ ପ୍ଲାନିଂ ଆପଣଙ୍କୁ ଇନକ୍ଲୁଡ଼ କରିକି ଦେବି। ଆଉ ଯେତେବେଳେ ରାସନ ଅର୍ଡ଼ର କରେ, ସେଥିରେ ତ ଆଉ ଗୋଟେ ୱିକ୍ ହିସାବରେ ଅର୍ଡ଼ର କରିପାରିବାନି, ତ ଏକାଥରେ ପୁରା ମାସର ମୁଁ ପ୍ଲାନ୍ କରିକି ରାସନ ଅର୍ଡ଼ର କରିଦିଏ। ପରିବା ସେଇ ହିସାବରେ ମଗାଏ ଯେତିକି ଆମେ କନଜ୍ୟୁମ୍ କରିପାରିବୁ, ଆଉ ଯେତେ କମ୍ କମ୍ ବ୍ୟାଚ୍ ମଗାଏ ତାକି ଗୋଟେ ୱିକ୍ ଭିତରେ ମୋର ଫିନିଶ୍ ହେଇଯିବ। ଏକ୍ସଟ୍ରା ବଳିବାର ନାହିଁ, ଏକ୍ସଟ୍ରା ଖର୍ଚ୍ଚ କରିବାର ନାହିଁ କି ଏକ୍ସଟ୍ରା ନଷ୍ଟ ବି ହେବାର ନାହିଁ। ତ ସେଇ ହିସାବରେ ସବୁକିଛି ପ୍ଲାନ୍ ଇନକ୍ଲୁଡ଼ ଅଛି ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ। ତ ଫାର୍ଷ୍ଟ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମନ୍ଥଲି ଗ୍ରୋସରୀ କେମିତି ସର୍ଟ ଆଉଟ୍ କରିବା। ପ୍ରତ୍ୟେକ ମାସରେ ଆମେ ଜାଣିଛେ କି ଆମେ ଏତିକି ଲୋକ ଆଉ ଆମ ପାଇଁ ଏତିକି ହିଁ ରାସନ ଦରକାର। ତ ତା'ର ଗୋଟେ କମ୍ପ୍ଲିଟ୍ ଲିଷ୍ଟ ମୋ ପାଖରେ ଥାଏ, ଯେଉଁଟା ପୁରା ଏକ୍ସେଲରେ ମୁଁ ଅପଲୋଡ଼ କରିକି ରଖିଥାଏ। ତ ସବୁବେଳ ପାଇଁ ଯେଉଁ ମାସରେ ଯଦି କିଛି ବଳିଗଲା ବାଇଚାନ୍ସ, ତ ତାକୁ ମୁଁ କେମିତି ରିୟୁଜ୍ କରେ ସେଇଟା ଆପଣ ଆଗକୁ ଯାଇକି ଦେଖିବେ। କିନ୍ତୁ ସେଇ ଯେଉଁ ଲିଷ୍ଟରୁ ହିଁ ମୁଁ ସବୁବେଳେ ପାଇଁ ରାସନ ଅର୍ଡ଼ର କରେ, ଯେଉଁଥିରେ କି ମୋତେ ଜଣାପଡ଼ିଯାଏ କି ପ୍ରତି ମାସର ଖର୍ଚ୍ଚ ମୁଁ କେତିକି ବଜେଟ୍ ଭିତରେ କରିପାରିବି। ଆଉ ଯେଉଁଟା ଏକ୍ସଟ୍ରା ମୋତେ ଅର୍ଡ଼ର କରିବା ଥାଏ, ତ ସେଇଟା ମୋର ଏକ୍ସଟ୍ରା ପେମେଣ୍ଟ କରିକି ମୁଁ ଅଲଗା ମଗାଏ। ସେଟାକୁ ମନ୍ଥଲି ରାସନ ଭିତରେ ଇନକ୍ଲୁଡ଼ କରେନି, କାରଣ ସେଇଟା ୱାନ୍ ଟାଇମ୍ ଥାଏ। ଯେମିତି ଘରକୁ ଏକ୍ସଟ୍ରା ଗେଷ୍ଟ ଆସିଯାଇଛନ୍ତି କି ଆଜି କିଛି ଫଙ୍କସନ୍ ଆସିଯାଇଛି, ତ ସେସବୁର କଷ୍ଟକୁ ମୁଁ କମ୍ପ୍ଲିଟଲି ଅଲଗା ରଖିଥାଏ, କିନ୍ତୁ ମନ୍ଥଲି ରାସନ କମ୍ପ୍ଲିଟଲି କନଷ୍ଟାଣ୍ଟ ଥାଏ। କୌଣସି ଡବାକୁ ଫିଲ୍ଅପ୍ କଲାବେଳେ ମୁଁ ତାକୁ ଭଲ ଭାବରେ ଟିକେ ଶୁଖିଲା କପଡ଼ାରେ ଝାଡ଼ି ଝୁଡ଼ି ଦିଏ, ସେ ଏରିଆଟାକୁ ଝାଡ଼ି ଝୁଡ଼ି ଦିଏ, ଯେମିତିକି ପୁରା କ୍ଲିନ୍ ହେଇଯିବ। ଆଉ ଦେଖନ୍ତୁ, କେତେବେଳେ କେତେବେଳେ ନା କିଛି ଜିନିଷ ଷ୍ଟିଲ୍ ଆମର ରହିଯାଇଥାଏ, ଯେମିତିକି ମୋର କିଛି ରାଜମା, କିଛି କଳା ଚଣା ଷ୍ଟିଲ୍ ବଳିଯାଇଛି, କାହିଁକିନା ଏ ମାସରେ ଟିକେ ଡାଲି ଜାତୀୟ ଜିନିଷର ୟୁଜ୍ କମ୍ ହେଇଯାଇଥିଲା ଆଉ ପରିବା ୟୁଜ୍ ଅଧିକ ହେଇଯାଇଥିଲା। ତ ଏସବୁ ଜିନିଷ ଯାହା ଆଗେ ଆଗେ ବାହାରେ, ମୁଁ ତାକୁ ସବୁ ଏମିତି ସୋକ୍ କରିକି ରଖିବା ଷ୍ଟାର୍ଟ କରିଦିଏ। ଆଉ ତାପରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ଯଦି କେଉଁ ଜିନିଷ ଅଳ୍ପ ଟିକେ ବଳିଯାଇଛି ଆଉ ଜଷ୍ଟ ତାକୁ ମୁଁ ଅଲଗା କରି ପୁଣି କେଉଁଠି ରଖିବି, ପୁଣି ଭୁଲିଯିବି, ତ ସେଥିପାଇଁ ମୁଁ କ'ଣ କରେ, ଫାର୍ଷ୍ଟ ଡବାଟାକୁ କ୍ଲିନ୍ କରି ଯେଉଁଟା ନୂଆ ଥାଏ ତାକୁ ପୂରେଇ ଦିଏ, ଆଉ ସବା ଉପରେ ଯେଉଁଟା ଟିକେ ଜଷ୍ଟ ଫାର୍ଷ୍ଟ ମାନେ ବଳି ଯାଇଥିଲା ତାକୁ ଉପରକୁ ରଖିଦିଏ। ତ ଏମିତି କରିବା ଦ୍ୱାରା କ'ଣ ହୁଏ ନା, ମୋର ସବୁତକ ଜିନିଷ ଯେଉଁଟା ତଳେ ରହିଯାଇଥିଲା, ମାନେ ଆର ମାସର ରହିଯାଇଥିଲା, ତ ସିଏ ଆଗେ ୟୁଜ୍ ହେଇଯାଏ। ତ ଏଇଭଳି ଭାବରେ ମୋର କୌଣସି ଜିନିଷ ପୋକ ଲାଗିବାରୁ ବି ବଞ୍ଚିଯାଏ, ଆଉ ସବୁ ଜିନିଷ ଯେତିକି ଯାହା ଦରକାର ସେତିକି ୟୁଜ୍ ବି ହେଇଯାଏ। ସବୁଠୁ ବେଶୀ ଡ୍ରାଏ ଫ୍ରୁଟ୍ସ, ତାକୁ ମୁଁ ସବୁବେଳେ ପିଲାଙ୍କ ଆକ୍ସେସେବଲ୍ ଏରିଆରେ ରଖେ, ଯେମିତି ସେମାନେ ସକାଳୁ ଚାହିଁଲେ ଖାଇପାରିବେ ଆଉ ଯେତେବେଳେ ଇଚ୍ଛା। ଡ୍ରାଏ ଫ୍ରୁଟ୍ସଟା ଖାଇବା ଦେହ ପାଇଁ ତାଙ୍କର ବି ଭଲ, ତ ସେଇଟା ତାଙ୍କ ଆକ୍ସେସେବଲ୍ ଏରିଆରେ ରଖେ। ଆଉ ଯେତକ ଜଙ୍କ ଜିନିଷ ତାକୁ ସବୁଠୁ ଉପରେ ରଖେ, ଯେମିତି ହାତ ପାଇବନି ଆଉ ମାମାକୁ ନ ଡାକିଲା ପର୍ଯ୍ୟନ୍ତ ସେ ସେ ଜିନିଷଟାକୁ ନେଇପାରିବେନି। ଆଜିକାଲି କିନ୍ତୁ ଏଇଟା ଗୋଟେ ବେଷ୍ଟ କମେଡ଼ି ହେଇଗଲାଣି କି ଯେଉଁ ଜିନିଷ ମୋର ହାତ ପାଉନି, ସେଇଟା ପ୍ରିନ୍ସୁର ହାତ ପାଇଯାଉଛି। ତ ସେ ଜିନିଷ ଆଉ ସେ ଟ୍ରିକ୍ସ ଆଉ ମୋର କାମ ଦେଉନି, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରେ ଟିକେ ଉପରକୁ ରଖିବା ପାଇଁ, ତ ହଠାତ୍ ନଜରଟା ଯେମିତି ସେଠି ଯାଇ ନ ପଡ଼ୁ। ହଁ, ଏଇ ଯେଉଁ ରାସନଟା ମୁଁ ଏଠି ରଖେ, ଏଇଟା ହେଉଛି ଏକ୍ସଟ୍ରା ଷ୍ଟକ୍, କାରଣ ମୁଗ ଡାଲି ଯେମିତି 1 କେଜିରେ କାମ ହେଇଯିବନି, ତ ଅଧିକ ଦରକାର। 1 କେଜି ମୁଁ ଭରିଦେଲି, ଆଉ କିଛି ଏକ୍ସଟ୍ରା ମୋର ରାସନ ଷ୍ଟକ୍ ଏରିଆରେ ମୁଁ ରଖିଦିଏ। ତ ଏମିତି ଭାବରେ ସବୁ କିଛି ସାରି ପୁରା ମାସକର ରାସନକୁ ସାଇଜ୍ କରିନିଏ। ଆଉ ଆପଣମାନଙ୍କୁ ଯଦି ହେଲ୍ପ ଦରକାର ଥିବ ଏଇ ଯେଉଁ ରାସନ ଲିଷ୍ଟରେ, ତ ଆପଣ ମୋତେ ଇନଷ୍ଟାଗ୍ରାମ ପେଜ୍ରେ ପିଙ୍ଗ କରିପାରିବେ ଶାଶୁ ବୋହୂ ଥାଳିରେ। ମୁଁ ଆପଣଙ୍କୁ ଆର ଲିଷ୍ଟଟା ପଠାଇଦେବି, ଏକ୍ସେଲ୍ ଲିଷ୍ଟଟା, ଯେଉଁଟା ଇଜି ହେବ ଆପଣଙ୍କ ପାଇଁ କରିବାରେ। ତାପରେ ସକାଳର ଏସବୁ କାମ ସରିଲା ପରେ ମୁଁ ଯାଇକି ମାର୍କେଟରୁ ପରିବା ଆଣେ, ଯେଉଁଟାକି ଏଇ ୱିକ୍ ପାଇଁ ଯେତିକି ପରିବା ଦରକାର ସେତିକି ହିଁ ମାତ୍ର। ଏକ୍ସଟ୍ରା ପରିବା ଆଣିକି ସେସବୁକୁ ପଚେଇ ବହୁତ ଦିନ ପର୍ଯ୍ୟନ୍ତ ରଖି ଖାଇବାର କୌଣସି ମୂଲ୍ୟ ନଥାଏ। ଯେତେବେଳେ ପରିବାର ଉପର କଳା ପଡ଼ିଯାଏ, ସେ ଜିନିଷ ନଷ୍ଟ ହେଇଆସେ, ତାକୁ ଖାଇବାର କିଛି ମୂଲ୍ୟ ନଥାଏ। ତ ସେଥିପାଇଁକି ସବୁବେଳେ ଫ୍ରେଶ୍ ବ୍ୟାଚ୍ ରଖିବାକୁ ଚେଷ୍ଟା କରେ। ଆଉ ତଳେ ସ୍ପେଶାଲି ଟିସ୍ୟୁ ରଖି, ଉପରେ ଟିସ୍ୟୁ ରଖିଲେ ସେଗୁଡ଼ା ଝାଳେଇକିରି ଜଲ୍ଦି ନଷ୍ଟ ବି ହୁଏନି। ତ ଏମିତି ଭାବରେ ମୁଁ ପ୍ରତି ୱିକ୍ରେ ମୋର ଫ୍ରିଜ୍ ରିଷ୍ଟକ୍ କରିଦିଏ। ଯାହା ଯାହା ମିଲ୍ ପ୍ଲାନିଂର ଜିନିଷ, ଯେମିତି ଦେଖୁଛନ୍ତି, କର୍ଣ୍ଣକୁ ମୁଁ ସିଝେଇକିରି ରଖିଦେଇଛି, କିଛି ଯେଉଁ ସୋଲା।
ତାକୁ ମୁଁ ଯେମିତି ଭିଜେଇଥିଲି, ସେଟାକୁ ସିଝେଇକିରି ରୋଷ୍ଟ କରି ତାକୁ ରଖିଦେଇଛି। ତା ସହିତ ABC juice ପାଇଁ ଯେମିତି କ୍ୟାରଟ୍, ବିଟ୍ରୁଟ୍ ସେସବୁ କାଟି କୁଟି ଅଲଗା ରଖିଦେଇଛି। ତାପରେ ଯେଉଁ ଯେଉଁ ଗୁଡ଼ା ଗୋଟା ଜିନିଷ ରହିବ, ତାକୁ ସବୁ ମୁଁ ଏମିତି ବକ୍ସରେ ହିଁ ଭର୍ତ୍ତି କରିନେଇଛି। ଆଉ ଯେଉଁ ଯେଉଁ ଗୁଡ଼ା ସାଲାଡ଼ର ଜିନିଷକୁ ଅଲଗା, ଫ୍ରୁଟ୍ସକୁ ଅଲଗା। ଆଉ ତାପରେ ଯେମିତି ଧଣିଆ ପତ୍ର ହେଇଗଲା, ପୁଦିନା ପତ୍ର, ଲଙ୍କା ଆଉ ଭୃସଙ୍ଗ ପତ୍ର, ଏସବୁକୁ ଧୋଇ ଧାଇକି ତାକୁ ଏମିତି ପେପରରେ ର୍ୟାପ୍ କରିଦିଏ, ଯେମିତିକି ବହୁତ ଦିନ ପର୍ଯ୍ୟନ୍ତ ବି ରହିବ ଆଉ ଜଲ୍ଦି ନଷ୍ଟ ହେବନି କି କଳା ପଡ଼ିବନି। ଯେମିତି ଦେଖୁଛନ୍ତି, ଏଗୁଡ଼ାକ ପୁରା ଆରାମସେ 7ରୁ 10 ଦିନ ତ ବହୁତ ଆରାମସେ ଯିବ, ବିଲକୁଲ ବି ନଷ୍ଟ ହେବନି। ତ ଏମିତି ଭାବରେ ହିଁ ମୁଁ ପ୍ଲାନ୍ କରେ ମୋର ପ୍ରତ୍ୟେକ ୱିକ୍ର ରାସନ ଆଉ ଯାହା ବି ପରିବାକୁ। ରାସନ ତ ଏନିୱେ ମନ୍ଥଲି ପୁରା ପ୍ଲାନ୍ କରିନିଏ। ତ ଆପଣମାନଙ୍କୁ ଦରକାର ଥିଲେ ପିଙ୍ଗ କରିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ପଠାଇଦେବି ସେ ଲିଷ୍ଟଟା ମୁଁ ଯେଉଁଟା ପ୍ରିପେୟାର କରିଥାଏ। ଇଏ ହେଇଗଲା ସମରରେ ଯାହା ଯାହା ଚାଲିଛି ତା ହିସାବରେ ଫ୍ରିଜ୍ ରିଷ୍ଟକ୍। ଆଉ ପିଲାଙ୍କ ପାଇଁ ପୁରା ୱିକ୍ର ପ୍ଲାନ୍ କରିସାରିଲା ପରେ ତାଙ୍କ ମନର ଯେଉଁ ଜିନିଷଟା ଥାଏ ନା, ସେଇଟା ମୁଁ ସଣ୍ଡେ ରଖେ। ସେଟାରେ ମୁଁ କୌଣସି ପ୍ଲାନିଂ କରିନଥାଏ, ଯାହା ଡିମାଣ୍ଡ କରିବେ ମୁଁ ସେଇଆ ବନେଇଦିଏ। ତ ଏଇଟା ସଣ୍ଡେ ଇଭିନିଂରେ ଯେମିତିକି ମୁଁ ତାଙ୍କ ପାଇଁକି ଆଜି ପାସ୍ତା ବନେଇବା ପାଇଁ ଚାଲି ଆସିଲି। ତ ଅଂଶୁର, ପ୍ରିନ୍ସର ଏ ଦୁଇ ଜଣଙ୍କର ପାସ୍ତା ବହୁତ ପ୍ରିୟ। ତ ସ୍ପେଶିଆଲି ଟ୍ରାଏ କରେ ଯେମିତି ଡୁରୁମ୍ ହ୍ୱିଟ୍ର ପାସ୍ତା, ସେଇଗୁଡ଼ା ୟୁଜ୍ କରିବା ପାଇଁ। ସେଇଟା କ'ଣ ଛୁଆଙ୍କ ପାଇଁ ମଇଦାଟା ବେଶୀ ୟୁଜ୍ କରିବା ପାଇଁ ଇଚ୍ଛା ନଥାଏ, ମଇଦାଟା ଭଲ ନୁହେଁ ଦେହ ପାଇଁ। ତ ତାକୁ ସବୁ ମିଶେଇକିରି ବଏଲ୍ କରିନେଲି। ଏପଟେ କର୍ନ ଟିକେ ଛଡ଼େଇ ଛାଡ଼େଇକିରି, ଫ୍ରେଶ୍ କର୍ନ ବି କିଛି ରହିଯାଇଥିଲା, ଯେଉଁଟାକୁ ଛଡ଼େଇକିରି ମୁଁ ୟୁଜ୍ କରିନେବି ପାସ୍ତାରେ। ଆଜି ଟାଇମ୍ ଅଛି, ସେଥିପାଇଁ ଯେଉଁଟା ରହିଯାଇଛି ତାକୁ ୟୁଜ୍ କରିଦେବି। କିନ୍ତୁ ଯେଉଁଦିନ ଟାଇମ୍ ନଥାଏ, ଯେଉଁଟା ବଏଲ୍ କରିଛି, ଯେଉଁଟା ଯେମିତି ଭାବରେ ରେଡ଼ି କରିକି ରଖିଛି ମିଲ୍ ପାଇଁ, ସେଟାକୁ ୟୁଜ୍ କରେ। ସଣ୍ଡେଟା ମୁଁ ପୁରା ଆଜ୍ it is ଛାଡ଼ିଦିଏ, ଯାହା ଯେମିତି ଚାଲୁଛି ଲାଇଫ୍, ଲେଟ୍ ଇଟ୍ ବି। ତ ପାସ୍ତାକୁ ଗରମ କରିକି, ମାନେ ଫୁଟେଇକି ତାକୁ ବାହାର କରିଦେଲି, ଭଲସେ ଧୋଇ ଧାଇ ଦେଲି, ଯେମିତିକି ତାର ଷ୍ଟିକିନେସ୍ଟା ପଳେଇବ। ଟିକେ ତେଲ ଗୋଳେଇକି ତାକୁ ଛାଡ଼ିଦେବା। ପାସ୍ତାର ସସ୍ ଭାବରେ ମୁଁ କେବେ ବି ମେୟୋନିଜ୍କୁ ୟୁଜ୍ କରେନି। ମେୟୋନିଜ୍ ବିଲକୁଲ ବି ଭଲ ନୁହେଁ ଛୁଆଙ୍କ ପାଇଁ। ତ ସେଥିପାଇଁ କି ଘରେ ପ୍ରୋଟିନ୍ ବାଲା ପାସ୍ତା ବନେଇବା ପାଇଁ ମୁଁ ସବୁବେଳେ ପନିରର ୟୁଜ୍ କରେ। ପନିର ହେଲା, କାଜୁ ହେଲା, ଏସବୁ ଦେଇକିରି କି ଇଭେନ୍ ମସରୁମ୍ ଦେଇକି ବି ଆପଣ ପାସ୍ତା ବନେଇବେ, ତାର ସସ୍ଟା ବନେଇବେ, ସେ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଏଠି ଯେମିତି 100 ଗ୍ରାମ ପାଖାପାଖି ପୁରା ପନିରକୁ ପକାଇଦେଲି, ପାଣି ଦେଇଦେଲି, ତାକୁ ଭଲସେ ଗ୍ରାଇଣ୍ଡ କରିଦେବି। ସେ ହେଇଗଲା ମୋର ବେସ୍ ଆଜି ପାଇଁକି ଯେଉଁ ସସ୍ର। ତ ପିଲା ପନିର ବି ଖାଇଲେ ସେଥିରେ ଆଉ ତାଙ୍କୁ ବହୁତ ଟେଷ୍ଟି ବି ଲାଗିବ ପାସ୍ତାଟା। ତ ଏମିତି ଭିନ୍ନ ଭିନ୍ନ, କେବେ ମସରୁମ୍ ଦେଇକିରି ଗ୍ରାଇଣ୍ଡ କରି ସେଇଟାକୁ ସସ୍ ଭାବରେ ୟୁଜ୍ କରେ। ଆଉ ବହୁତ ରେୟାରଲି ମୁଁ କେବେ ବୋଧେ ଯେଉଁ ମଇଦା ଦେଇକିରି ବନାଏ ପାସ୍ତାର ସସ୍ଟା, ନହେଲେ ପ୍ରାୟତଃ ପନିର ନହେଲେ ମସରୁମ୍ ବେସ୍କୁ ୟୁଜ୍ କରିକି ପାସ୍ତାର ସସ୍ଟା ବନାଏ। ତ ଏଠି ଦେଖନ୍ତୁ, କର୍ନକୁ ଟିକେ ବଟରରେ ଭାଜି ଭୁଜି ଦେଲି, ଗାର୍ଲିକ୍ ଟିକେ ପକାଇ ଦେଇଛି ଆଉ ସେଥିରେ ଏଇ ଯେଉଁ ପନିରଟା ବାଟିଥିଲି ନା, ସେଇଟା ପକାଇଦେଲି। ଏଥିରେ ନା ତ ଆପଣଙ୍କୁ କ୍ଷୀର ଆଉ ଏକ୍ସଟ୍ରା ପକାଇବାର ଅଛି, ନା କ୍ରିମ୍ ପକାଇବାର ଅଛି, ନା ମେୟୋନିଜ୍ ପକାଇବାର ଅଛି, କିଛି ବି ଦରକାର ନାହିଁ। ବହୁତ ହି ବଢ଼ିଆ ଥିକ୍ ଆମର କ୍ରିମ୍ଟା ବନିଗଲା। ଏବେ ଦେଖିକି ଲୁଣ ଆଉ ଟିକେ ପାସ୍ତା ହିସାବରେ ମୁଁ ପକାଇ ଦେଉଛି, ଯେତିକି ଦରକାର ହେବ ଏଥିରେ। ହଁ, ମୁଁ ଟିକେ ଚିଜ୍ ଦେବା ପାଇଁ ସବୁବେଳେ ପସନ୍ଦ କରେ, ନହେଲେ ତାଙ୍କୁ କ୍ରିମି ଲାଗିବନି ଜିନିଷଟା। ତ ଚିଜ୍ ଅପସନାଲ୍, ଆପଣ ଯଦି ଡାଏଟ୍ରେ ଖାଉଥିବେ ତ ଚିଜ୍କୁ ଆଭଏଡ଼ କରିଦେବେ, ଖାଲି ପନିର ଏନଫ୍। ନହେଲେ ଯଦି ଚଳିବ ତାହେଲେ ଦୁଇଟା ସ୍ଲାଇସ୍ ଚିଜ୍ର ପକାଇଦେଲେ ପୁରା ମାର୍କେଟ ଭଳିଆ ପାସ୍ତା ଟେଷ୍ଟି ଆପଣଙ୍କୁ ମିଳିଯିବ ବିନା ମଇଦାରେ। ଆଉ ଯଦି ମଇଦା ଦେବାକୁ ଚାହିଁବେ, ତାହେଲେ କ୍ଷୀର ଆଉ ମଇଦାର ବି ଆପଣ ଘୋଲ ବନେଇକିରି ବଟରରେ ଫ୍ରାଏ କରି ସେଇଟା ଆପଣ ସସ୍ ବନେଇ ପାରିବେ। ତ ଯେକୌଣସି ୱେରେ ବନାନ୍ତୁ, ମେୟୋନିଜ୍କୁ ଆଭଏଡ଼ କରିଦେଲେ ଆମର ବହୁତ ସାରା ଜିନିଷ ହେଇଯିବ, କାରଣ ମେୟୋନିଜ୍ରେ ପିଓର ଅଏଲ୍ ହିଁ ଥାଏ ବହୁତ ପରିମାଣରେ, ଯେଉଁଟା ଦେହ ପାଇଁ କି ବହୁତ ଖରାପ। ତ ଏଠି ମୁଁ ଟିକେ ଅରେଗାନୋ ପକାଇଦେଲି। ଦେଖନ୍ତୁ, କେତେ ବଢ଼ିଆ ଥିକ୍ ପାସ୍ତାର ଯେଉଁ ସସ୍ଟା ଆମର ହେଇଗଲା ରେଡ଼ି। ବ୍ଲାକ୍ ପେପର ପାଉଡ଼ର ପକାଇଦେଲା ପରେ ଆମର ସସ୍ ହେଇଗଲା ରେଡ଼ି। ଏବେ ଯାହା ଯାହା ଖାଲି ପାସ୍ତାକୁ ଆମେ ରେଡ଼ି କରିକି ରଖିଛେ, ସେସବୁ ପକାଇବା। ମୁଁ ଏ ଗ୍ରେଭି ତ ଏମିତି ମାନେ ଏଇ ଯେଉଁ ସସ୍ଟା ବନେଇକି ଏକା ସାଙ୍ଗରେ ରଖିଦେଇଥାଏ ବି କିଛି, ଯେତେବେଳେ ପନିର ବଗେରା ବନାଏ ତ ସେଇଆକୁ ବି ରିୟୁଜ୍ କରିଦିଏ। କିନ୍ତୁ ଆଜି ମୋତେ ବହୁତ ସାରା ପାସ୍ତା ଏକା ସାଙ୍ଗରେ ବନେଇ ଦେବାର ଟିକେ ଥିଲା ଆଉ ତାଙ୍କୁ ମନ ଭରି ଖାଇବାର ଥିଲା, ତ ମୁଁ ସେଥିପାଇଁ କି ଏକା ସାଙ୍ଗରେ ହିଁ ତାକୁ ସବୁତକ ପକେଇକିରି ମିକ୍ସ କରିଦେଉଛି। ଆଉ ଏଇଟା ମୁଁ ଜାଣିଛି, ମାନେ ଯେଉଁ ଆପଣଙ୍କର ହ୍ୱାଇଟ୍ ସସ୍ ପାସ୍ତା ନୁହେଁ ଏଇଟା। ନର୍ମାଲ୍ ରେଡ଼୍ ସସ୍ ପାସ୍ତା କଲେ ଆକୁ ବେଶୀ ଭଲ ଲାଗେ, କିନ୍ତୁ ମୋତେ ଅଂଶୁକୁ ଟିକେ ସଫ୍ଟ ପାସ୍ତା ଭଲ ଲାଗେ ଖାଇବା ପାଇଁ ବୋଲି ମୁଁ ଏଇଟାକୁ ୟୁଜ୍ କରେ ନର୍ମାଲି। ନହେଲେ ପେନେ ପାସ୍ତା ୟୁଜ୍ କଲେ ହିଁ ଭଲ ଲାଗେ ସେଟା ଏମିତି ହ୍ୱାଇଟ୍ ସସ୍ରେ। ତ ମୁଁ ତାକୁ ଭଲସେ ମିକ୍ସ କରିଦେଲି ଆଉ ଦେଖନ୍ତୁ, ଆମ ପାସ୍ତା ହେଇଗଲା ରେଡ଼ି। ଏବେ ଗରମା ଗରମ ବାସ୍ ଯାଇକି ଛୁଆଙ୍କୁ ସର୍ଭ କରିବି। ଦିନଟା ପୁରା ଟାୟାରିଂ ଥିଲା, ମାନେ ପୁରା ସକାଳଠୁ ନେଇକି ସନ୍ଧ୍ୟା ଯାଏ ଆଜି ଖାଲି କାମ, ଆଉ ତା ଦେହରେ ଏମିତିକା ସର୍ଟକଟ୍ ରେସିପି ଟିକେ ଜୀବନ ବଞ୍ଚେଇ ଦିଏ ସତରେ। ତ ଆଜି ଭିଡ଼ିଓଟା ଆଶା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ମୁଁ ଚାହିଁଥିଲି ଆପଣଙ୍କ ପାଇଁ କିଛି ଏମିତି ଭିଡ଼ିଓ ନେଇକି ଆସିବି ଯେଉଁଟା ଆପଣଙ୍କର ଡେଲି ଲାଇଫ୍ରେ କାମରେ ଆସିବ। ଆଗକୁ ବହୁତ ସାରା ଟିଫିନ୍ ରେସିପିଜ୍, ଲଞ୍ଚ ବକ୍ସ ରେସିପିଜ୍ ବି ଆସୁଛି, ସୋ ଷ୍ଟେ ଟ୍ୟୁନ୍। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ ଆଉ ଆମ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଥିଲେ ଆଉ ପେଜ୍ରେ ନୂଆ ହେଇଥିଲେ ଫଲୋ କରିବାକୁ କି ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି, କାହିଁକିନା ସବୁବେଳେ କିଛି ନା କିଛି ନୂଆ ଆଣିବା ପାଇଁ ଚେଷ୍ଟା ମୋର ଚାଲିଥାଏ। ତ ଆଜିର ରେସିପି ତ ହେଇଗଲା, ଆଜିର ପ୍ଲାନିଂ ବି ହେଇଗଲା। ଏବେ ସଣ୍ଡେଟା ସାଇନିଂ ଅଫ୍। ତ ନେକ୍ସଟ ପୁଣି ମର୍ଣ୍ଣିଂରୁ ଷ୍ଟାର୍ଟ ହେବ, କ'ଣ କେମିତି ପ୍ଲାନିଂ କରୁଛି ଆଉ କ'ଣ ସବୁ ଟିଫିନ୍ ପ୍ରିପେୟାର କରୁଛି, କ'ଣ କେମିତି ଲଞ୍ଚ ବକ୍ସ ପ୍ରିପେୟାର କରୁଛି, ସବୁ ଗୁଡ଼ାକ ଆପଣଙ୍କ ପାଇଁ କଣ୍ଟିନ୍ୟୁଅସ୍ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।